କେନ୍ଦୁଝର ସଦର ବିଧାୟକ ମୋହନ ମାଝୀ ଏକଛତ୍ରବାଦ ଓ ବିଜେଡି ନେତାଙ୍କ ସହ ଭିତିରି ବୁଝାମଣାରେ ବ୍ୟବସାୟ ଲିପ୍ତ ରହିବା ଆଦି ଘଟଣାକୁ ନେଇ ବିଜେପି କାର୍ଯ୍ୟକର୍ତ୍ତାଙ୍କ ବନ୍ଧୁ ମିଳନ ମାଧ୍ୟମରେ ଏକତ୍ରିତ ବିରୋଧ କଲେ ବିଧାୟକଙ୍କୁ। କେନ୍ଦୁଝର ନଗର ବିଜେପି କାର୍ଯ୍ୟକର୍ତ୍ତାଙ୍କ ଦ୍ୱାରା ପୁରୁଣା ବଜାରସ୍ଥିତ ଲକ୍ଷ୍ମୀନାରାୟଣ କଲେଜ ପଡ଼ିଆଠାରେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ମାଧ୍ୟମରେ କେନ୍ଦୁଝର ସଦର ବିଧାୟକ ମୋହନ ମାଝୀ ଏକଛତ୍ରବାଦ ଓ ବିଜେଡି ନେତାଙ୍କ ସହ ଭିତିରି ବୁଝାମଣାରେ ବ୍ୟବସାୟରେ ଲିପ୍ତ ରହିବା ଆଦି ଘଟଣାକୁ ନେଇ ବିଜେପି କର୍ମକର୍ତ୍ତାମାନେ ବନ୍ଧୁ ମିଳନ ମାଧ୍ୟମରେ ଏକତ୍ରିତ ହୋଇ ବିରୋଧ କରିଛନ୍ତି। ତେବେ ବିଧାୟକ ମୋହନ ମାଝୀ କାର୍ଯ୍ୟକର୍ତ୍ତାଙ୍କ ଅକ୍ଳାନ୍ତ ପରିଶ୍ରମ ବଳରେ ଅଳ୍ପ କିଛି ଭୋଟ ବ୍ୟବଧାନରେ ବିଜୟୀ ହୋଇଥିଲେ। କିନ୍ତୁ ଜିତିବା ପରେ କାର୍ଯ୍ୟକର୍ତ୍ତାଙ୍କୁ ଅବହେଳା କରିବା ସହିତ ବିଜେଡି ଦଳର କର୍ମୀ ଓ ନେତାଙ୍କ ସହ ମିଶି ମୋହନ ମାଝୀଙ୍କ ନିର୍ବାଚନ ମଣ୍ଡଳୀରେ ଥିବା ଗୁହାଳଡିହି ରେଲୱେ ସାଇଡିଂ, ପୁର୍ଜନପୁର ରେଲୱେ ସାଇଡିଂ, ଶୁଆକାଠି ସ୍ଥିତ ଓଏମ୍ସି ଖଣିରେ ସହିତ ଜିଲ୍ଲାରେ ଥିବା ବିଭିନ୍ନ ଖଣି ଖଦାନରେ ଦଳୀୟ କର୍ମୀଙ୍କୁ ଅଣଦେଖା କରି ବିଜେଡି ଦଳର କର୍ମୀ ଓ ନେତାଙ୍କୁ ସମର୍ଥନ କରି ତାଙ୍କୁ ସହଯୋଗ କରୁଥିବାରୁ ଏହାକୁ ବିରୋଧ କରି ବୈଠକ ଅନୁଷ୍ଠିତ ହୋଇଥିଲା। ତେବେ ଏହି କାର୍ଯ୍ୟକ୍ରମରେ ପୂର୍ବତନ ସଦର ବ୍ଲକ ଅଧ୍ୟକ୍ଷା କିରଣବାଳା ନାୟକ ସ୍ୱାଗତ ଭାଷଣ ଦେବା ସହ ସଭାକୁ ପରିଚାଳନା କରିଥିଲେ। କେନ୍ଦୁଝର ଜିଲ୍ଲାର ପୂର୍ବତନ ସଭାପତି ଅଶ୍ୱିନୀ ପଟ୍ଟନାୟକ ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା ସହ ବିଜେପି କର୍ମକର୍ତ୍ତାଙ୍କ ଉଦ୍ୟମକୁ ପ୍ରଶଂସା କରିଥିଲେ। ବିଜେପି କାର୍ଯ୍ୟକର୍ତ୍ତାଙ୍କୁ ଏକାଠି ହୋଇ କାମ କରିବା ନେଇ ପରାମର୍ଶ ଦେଇଥିଲେ। ତେବେ କେନ୍ଦୁଝର ସଦର ବିଧାୟକ ମୋହନ ମାଝୀଙ୍କ ମନମୁଖୀ କାର୍ଯ୍ୟକ୍ରମକୁ ନାପସନ୍ଦ କରିଥିଲେ। କେନ୍ଦୁଝର ଜିଲ୍ଲାର ଦେବଦୁର୍ଲ୍ଲଭ ଦଳୀୟ କାର୍ଯ୍ୟକର୍ତ୍ତାମାନେ ବର୍ଷ ବର୍ଷ ଧରି ଦଳ ପାଇଁ କାର୍ଯ୍ୟ କରୁଥିଲେ ମଧ୍ୟ ବିଧାୟକ ମୋହନ ମାଝୀ ଯେପରି ଅବହେଳା କରୁଛନ୍ତି, ତାଙ୍କୁ ତୀବ୍ର ନିନ୍ଦା କରିଛନ୍ତି ଜିଲ୍ଲାର ପୂର୍ବତନ ଜିଲ୍ଲା ଉପସଭାପତି ଦୀନେନ ପଣ୍ଡା। ଅନ୍ୟତମ ବରିଷ୍ଠ ନେତା, କେନ୍ଦୁଝର ପୌରପାଳିକାର ଏକମାତ୍ର ବିଜେପି କାଉନସିଲର ଜିତିଥିବା ସୁରେଶ ପଟ୍ଟନାୟକଙ୍କ କେନ୍ଦୁଝର ଜିଲ୍ଲାରେ କେନ୍ଦୁଝରଠାରୁ ଦିଲ୍ଲୀକୁ ଏକ ଟ୍ରେନ୍ ଚଳାଚଳ ନେଇ ଦାବି କରିବା ସହ କେନ୍ଦ୍ର ସରକାର ପାରାଦୀପଠାରୁ ବଡ଼ବିଲକୁ 8 ଲେନ୍ ଘୋଷଣା କରିଥିବାରୁ କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଦେଇଥିଲେ। କେନ୍ଦୁଝର ଜିଲ୍ଲାରେ ଏକ ଇସ୍ପାତ କାରଖାନା କରିବା ନେଇ ଜିଲ୍ଲାର ବରିଷ୍ଠ ନେତା କମଳାକାନ୍ତ ଦାସ ଦାବି କରିଥିଲେ। ଏହା ସହିତ କେନ୍ଦୁଝର ପୌରପାଳିକାର ଉପସ୍ଥିତ ଥିବା ବହୁ କାର୍ଯ୍ୟକର୍ତ୍ତା ଆଗକୁ ପୌର ନିର୍ବାଚନ ଥିବାରୁ ବିଧାୟକ ମୋହନ ମାଝୀ ପୌରପାଳିକାରେ ଥିବା ମୌଳିକ ସମସ୍ୟା ନେଇ କୌଣସି ପଦକ୍ଷେପ ନେଉନଥିବାରୁ ଉପସ୍ଥିତ କାର୍ଯ୍ୟକର୍ତ୍ତାମାନେ ଅସନ୍ତୋଷ ପ୍ରକାଶ କରିଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ଜିଲ୍ଲା ଉପସଭାପତି ରଞ୍ଜନ ତ୍ରିପାଠୀ, ପୂର୍ବତନ ନଗର ସଭାପତି ଦେବୀପ୍ରସାଦ ରଥ, ରାଜ୍ୟ ଯୁବମୋର୍ଚ୍ଚା କାର୍ଯ୍ୟକାରିଣୀ ସଦସ୍ୟ ପ୍ରକାଶ ମଲ୍ଲିକ, ଜିଲ୍ଲା ପୂର୍ବତନ ସାଧାରଣ ସମ୍ପାଦକ ସୁବ୍ରତ ମହାନ୍ତି, ନଗର ସମ୍ପାଦକ ଦୁର୍ଗାଚରଣ ବାରିକ, ନଗର ଉପସଭାନେତ୍ରୀ ମଞ୍ଜରୀ ମୁର୍ମୁ, ନଗର ଉପସଭାପତି ଅଜୟ ପାତ୍ର, ନଗର ସମ୍ପାଦକ ଦୁର୍ଯ୍ୟୋଧନ ସାହୁ, ନଗର ସମ୍ପାଦିକା ଆରତୀ ସାହୁ, ନଗର ସମ୍ପାଦିକା ଅନୁପମା ପଟ୍ଟନାୟକ, ନଗର ସଭାନେତ୍ରୀ ମହିଳା ମୋର୍ଚ୍ଚା ରତ୍ନମଣି ସେଠୀ, ଜିଲ୍ଲା ଯୁବମୋର୍ଚ୍ଚା ସମ୍ପାଦକ ସଞ୍ଜୟ ମହାନ୍ତି, ଜିଲ୍ଲା ଯୁବ ସାଧାରଣ ସମ୍ପାଦକ ବ୍ରଜକିଶୋର ରାୟ, ନଗର ଆଦିବାସୀ ମୋର୍ଚ୍ଚା ସଭାପତି ରାଜେନ୍ଦ୍ର ନାୟକଙ୍କ ସହ ନଗର ପ୍ରତ୍ୟେକ ୱାର୍ଡର କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। କେନ୍ଦୁଝରରୁ ସତ୍ୟବ୍ରତ ଜେନାଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଶା ଲାଇଭ୍।